କାହିଁକି ଗୁରୁତ୍ୱପୂର୍ଣ୍ଣ ଲୋହିତ ସାଗର? ହୁତି ଆତଙ୍କ ପାଇଁ ଜାହାଜ ଯାତାୟାତ ପଥ। ଲୋହିତ ସାଗରରେ ଆମେରିକାର ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ମହଜୁଦ ଅଛି। ଏହି ଯୁଦ୍ଧପୋତର ଉଚ୍ଚତା ଦିଲ୍ଲୀର କୁତବ ମିନାର ଠାରୁ ମଧ୍ୟ ଅଧିକ ଉଚ୍ଚ। ଏହାର ସାଇଜ୍ ଓ ସେପ୍ ଦେଖି ବଡ଼ ବଡ଼ ଦେଶ ଥରି ଉଠନ୍ତି। ଏହି ଯୁଦ୍ଧପୋତକୁ ଆମେରିକା ୟେମେନର ହୁତି ବିଦ୍ରୋହୀଙ୍କଠାରୁ ଇସ୍ରାଏଲକୁ ବଞ୍ଚାଇବା ପାଇଁ ମୁତୟନ କରିଛି। ପରମାଣୁ ଶକ୍ତି ସମ୍ପନ୍ନ ଏ ଜାହାଜଗୁଡ଼ିକ ଥିବା ସତ୍ତ୍ୱେ ହୁତି ବିଦ୍ରୋହୀ ପ୍ରାୟ ସବୁଦିନ ଜାହାଜଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି। ସେଥିପାଇଁ ଭୟରେ ଜାହାଜ କମ୍ପାନୀଗୁଡ଼ିକ ଲୋହିତ ସାଗରରେ ଯିବା ପାଇଁ ନିଜ ନିଜ ଜାହାଜ ଯାତ୍ରାକୁ ସ୍ଥଗିତ ରଖିଛନ୍ତି।
ଏଇ ଯେଉଁ ଜାହାଜରେ ଆକ୍ରମଣ ଚାଲିଛି, କାହିଁକିନା ଅକ୍ଟୋବର 7ରୁ ହମାସ୍ ଆକ୍ରମଣ କରିଥିଲା, ତା ପରବର୍ତ୍ତୀ ସମୟରେ ଅକ୍ଟୋବର 20 କିମ୍ବା 21 ତାରିଖ ପାଖାପାଖି ଏମାନେ ମଧ୍ୟ ରେଡ୍ ସିରୁ ଆକ୍ରମଣ ଆରମ୍ଭ କରିଥିଲେ, ବା କହିପାରିବା ଯେ ଏମାନେ ମଧ୍ୟ ପାର୍ସିଆଲି ଯୁଦ୍ଧକୁ ଓହ୍ଲାଇଥିଲେ। ଆଉ ସେବେଠାରୁ ହିଁ କ୍ରମାଗତ ଭାବରେ ଜାହାଜ ଉପରେ ଆକ୍ରମଣ ହେଉଛି, ଯେଉଁ ବି ମାଲବାହୀ ଜାହାଜ ଯାଉଛି ତାପରେ ଆକ୍ରମଣ ହେଉଛି। ଆଉ ଯାହାର କାରଣ ସ୍ୱରୂପ ଆକ୍ରମଣ ପାଇଁ ପାଖାପାଖି 12ଟି ବଡ଼ ବଡ଼ କମ୍ପାନୀ ସେମାନେ ମଧ୍ୟ କାମଧନ୍ଦା ବନ୍ଦ କରିଦେଲେଣି। ଆଉ କିଛି କମ୍ପାନୀ ଅଛନ୍ତି ଯେଉଁମାନେ କି ତାଙ୍କର ରୁଟ୍ର ପରିବର୍ତ୍ତନ କରୁଛନ୍ତି, ଅର୍ଥାତ୍ ସେମାନେ ସେ ରେଡ୍ ସି ବାଟକୁ ନ ବାଛି ଅନ୍ୟ ବାଟ ଦେଇ ଯାଉଛନ୍ତି।
ତେବେ କାହିଁକି ଲୋହିତ ସାଗର ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆଗକୁ ଆମେ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ କ'ଣ କହିଛନ୍ତି ହୁତି ବିଦ୍ରୋହୀ। ହୁତି ନେତା ଲୋହିତ ସାଗରକୁ କବରସ୍ଥାନ କରିବାକୁ ଚେତାବନୀ ଦେଇଛନ୍ତି। ହୁତିର ଟପ୍ ଲିଡର ମହମ୍ମଦ ନସିର କହିଛନ୍ତି ଯେ ଜାହାଜ, ବୁଡ଼ା ଜାହାଜ ଓ ଯୁଦ୍ଧ ଜାହାଜ ବୁଡ଼ାଇବାର ସାମର୍ଥ୍ୟ ଆମ ପାଖରେ ଅଛି। ଲୋହିତ ସାଗରକୁ କବରସ୍ଥାନରେ ପରିଣତ କରିଦେବୁ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଆମେରିକା ଗଠନ କରିଥିବା ନୂଆ ମଞ୍ଚ ଯଦି ହୁତି ବିଦ୍ରୋହୀଙ୍କୁ ରୋକିବାରେ ସଫଳ ନ ହୁଏ, ତେବେ ହୁତି ବିଦ୍ରୋହୀ ଲୋହିତ ସାଗରରେ ଆହୁରି ଭୟାନକ ଆକ୍ରମଣ କରିବେ। ଦୈନିକ ଏହି ବାଟ ଦେଇ ଶତାଧିକ ଜାହାଜ ଯାତାୟାତ କରିଥାଏ। ନୂଆ ମଞ୍ଚ କେତୋଟି ଜାହାଜକୁ ରୋକିପାରିବ, ତାହା ବି ଏକ ବଡ଼ ପ୍ରଶ୍ନ। ଆମେରିକା ଏହି ମଞ୍ଚର ନେତୃତ୍ୱ ନେଉଛି, ତେଣୁ ସେମାନଙ୍କ ପାଖରେ ରହିଛି ତିନୋଟି ଉପାୟ। ପ୍ରଥମ, ହୁତି ଉପରେ ଆକ୍ରମଣ। ଦ୍ୱିତୀୟ, ସାହାଯ୍ୟ ପାଇଁ ଇରାନକୁ ଅନୁରୋଧ, କାରଣ ଇରାନ ହୁତିକୁ ସହାୟତା କରିଆସୁଛି। ଇରାନ ଯଦି ମନା କରିବ, ତେବେ ହୁତି ବିଦ୍ରୋହୀ କଥା ମାନିବ। ଆମେରିକା ରାଷ୍ଟ୍ରପତି ଏହି ପ୍ରସଙ୍ଗରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିଛନ୍ତି। ତୃତୀୟ, ଇସ୍ରାଏଲକୁ ରୋକିବା। ଆମେରିକା ପାଖରେ ଯୁଦ୍ଧ ବନ୍ଦ କରିବା ପାଇଁ ପାୱାର ଅଛି। ଇସ୍ରାଏଲ ଉପରେ ବାଇଡେନ ହିଁ କେବଳ ଚାପ ପକାଇ ପାରିବେ, ଆଉ 153 ଦେଶ ମଧ୍ୟ ଏହା ଚାହୁଁଛନ୍ତି।
ମ୍ୟାକ୍ସିମମ୍ କଣ୍ଟ୍ରିର ଯେଉଁ ଜାହାଜ, ଯେଉଁ ଆମେ ଦେଖିବା ବାଣିଜ୍ୟିକ ଜାହାଜ, ସେଇ ରୁଟ୍ରେ ଯାତାୟାତ କରେ, କାରଣ ଇକୋନୋମିକାଲ ଦୃଷ୍ଟିରୁ, କଷ୍ଟିଂ ଦୃଷ୍ଟିରୁ ସେଥିରେ ତାଙ୍କୁ ଖର୍ଚ୍ଚ କମ୍ ହୁଏ। ଯଦି ସେମାନେ ଅନ୍ୟ ପଟ ରୁଟ୍ ଚୁଜ୍ କରୁଛନ୍ତି apart from this Red Sea, this area, ତାହେଲେ ସେମାନଙ୍କୁ ଖର୍ଚ୍ଚ ଅଧିକ ହେବ। ସେଥିପାଇଁ ସେମାନେ ବର୍ତ୍ତମାନ ସିଧା ଯେଉଁ ରେଡ୍ ସିକୁ କବ୍ଜା କରିଛନ୍ତି ହୁତି, ଏହାଦ୍ୱାରା ଯେକୌଣସି ଜାହାଜ ବର୍ତ୍ତମାନ ସେପଟେ ଯାଉଛି, ଯେଉଁ ବୈଷୟିକ ବ୍ୟାପାର କଥା ଆମେ କହିବା, ବାଣିଜ୍ୟ ବ୍ୟାପାର କଥା କହିବା, ସେଥିରେ ଗୋଟେ ପ୍ରଭାବ ପଡ଼ିଛି ବିଶ୍ୱରେ। କାରଣ ସମସ୍ତ ଜାହାଜକୁ ସେମାନେ ଆଖି ବୁଜା ଆକ୍ରମଣ କରୁଛନ୍ତି ଏବଂ ପାଣି ଭିତରେ ହୁତି ଗୋଟେ ପ୍ରକାରର ସମ୍ରାଟ ବା ବଳଶାଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସମସ୍ତ ଜାହାଜ ଇସ୍ରାଏଲ ଆଡ଼କୁ ଯାଉନାହିଁ, କେତେକ ଜାହାଜ ୟୁରୋପ ମଧ୍ୟ ଯାଉଛନ୍ତି। କିନ୍ତୁ ହୁତିକୁ ତାହାର କିଛି ଫରକ ପଡ଼େ ନାହିଁ। ସେମାନେ ଆଖି ବୁଜି ଜାହାଜଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି। ବଡ଼ ବଡ଼ କମ୍ପାନୀର ଜାହାଜ ଏବେ ଲୋହିତ ସାଗର ଯିବା ବନ୍ଦ କରିଛନ୍ତି। ବିଶ୍ୱର ସର୍ବବୃହତ୍ ସିପିଂ ଗ୍ରୁପ୍ ଏମ୍ଏସ୍ସି, ମେୟର୍ସ୍କ, ଜର୍ମାନୀର କମ୍ପାନୀ ହାପାଗ ଲଏଡ୍, ବେଲଜିୟମର ଟ୍ୟାଙ୍କର ଫାର୍ମ ୟୁରୋନାଭ, ତାଇୱାନର ଏଭରଗ୍ରିନ୍, ନରୱେର ଫ୍ରଣ୍ଟଲାଇନ୍ ଏବଂ କୋରିଆନ ସିପିଂ ଫାର୍ମ ଏଚ୍ଏମ୍ଏମ୍ ଭଳି କମ୍ପାନୀଗୁଡ଼ିକ ବର୍ତ୍ତମାନ ଲୋହିତ ସାଗରକୁ ଜାହାଜ ପଠାଇବା ବନ୍ଦ କରିଛନ୍ତି।
ଏଇ ଯେଉଁ ୟେମେନର ହୁତି, ୟାକୁ ବାସ୍ତବିକ ଫିଡ଼ବ୍ୟାକ୍ ଦେଉଛି ବା ତାକୁ ହେଲ୍ପ କରୁଛି ଇରାନ। ତେଣୁ ଇରାନକୁ ଯଦି ସମସ୍ତ ପ୍ରକାର କଥା ଷ୍ଟ୍ରାଟେଜି ବୁଝେଇ ଦିଆଯାଏ, ହୁଏତ ଇରାନ ତାକୁ ମନା କରିପାରେ। କିନ୍ତୁ ଆଗାମୀ ଦିନରେ ଏହା ଦେଖାଯିବାର ସନ୍ଦେହ ହେଉଛି, କାରଣ ଇରାନ ଯେହେତୁ ଏପଟେ ହମାସକୁ, ଏପଟେ ହୁଥିକୁ, ସମସ୍ତଙ୍କୁ ଗୋଟେ ପ୍ରକାର ଆତଙ୍କବାଦୀ ସଂଗଠନମାନଙ୍କୁ ସେ ଫିଡ଼ବ୍ୟାକ୍ ଦେଉଛି ବା ତାଙ୍କୁ ସପ୍ଲାଏ ଅଫ୍ ଏମ୍ୟୁନିଟିଜ୍, ଫଣ୍ଡିଂ ମଧ୍ୟ କରୁଛି। ତେଣୁ ଏ ସମୟରେ ଆମେରିକା ପାଇଁ ଗୋଟେ ଚିନ୍ତାର ବିଷୟ ହୋଇଛି, କାରଣ ଆମେରିକାର ଏୟାରକ୍ରାଫ୍ଟ ମଧ୍ୟ ଜଗିଛି ରେଡ୍ ସିରେ, ବଟ୍ ଦେଖାଯାଉଛି ସେଠାରେ ତାକୁ ସେମାନେ ଖାତର କରୁନାହାନ୍ତି। ସେମାନେ ସମସ୍ତ ଜାହାଜକୁ ବର୍ତ୍ତମାନ ଆଟାକ୍ କରୁଛନ୍ତି। ତେଣୁ ଆଗାମୀ ଦିନରେ ବିଶ୍ୱରେ ଯେଉଁ ବାଣିଜ୍ୟିକ ବ୍ୟାପାରରେ ଗୋଟେ ପ୍ରକାର ନିହାତି ଏହା ପ୍ରଭାବ ପଡ଼ିବ ବୋଲି ଆଶା କରାଯାଏ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଲୋହିତ ସାଗରରେ ଜାହାଜ ସେବା ବନ୍ଦ କରିବା ପରେ ସେହି କମ୍ପାନୀଗୁଡ଼ିକ କେଉଁ ରୁଟ୍ରେ ଜାହାଜ ପଠାଉଛନ୍ତି? ଭାରତ ମହାସାଗରରୁ ୟୁରୋପ, ସୁଏଜ କେନାଲ ଦେଇ ଲୋହିତ ସାଗରକୁ ଗଲେ କମ୍ ସମୟ ଲାଗିଥାଏ, କିନ୍ତୁ ରୁଟ୍ ପରିବର୍ତ୍ତନ କରିବା ପରେ ଜାହାଜଗୁଡ଼ିକୁ ଅଧିକ ସମୟ, ଅଧିକ ଇନ୍ଧନ ଓ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। କହିବାକୁ ଗଲେ ଜାହାଜଗୁଡ଼ିକୁ 10 ଦିନ ପର୍ଯ୍ୟନ୍ତ ଅଧିକ ସମୟ ଲାଗୁଛି। ଫଳରେ କେତେକ ଜାହାଜ କମ୍ପାନୀଗୁଡ଼ିକ ରୁଟ୍ ପରିବର୍ତ୍ତନ କରିବାକୁ ଅମଙ୍ଗ ମଧ୍ୟ ହେଉଛନ୍ତି। ଅନ୍ୟପଟେ ଏହାର ପ୍ରଭାବ ଅଶୋଧିତ ତୈଳ ମାର୍କେଟରେ ମଧ୍ୟ ପଡ଼ିଛି। 3% ପର୍ଯ୍ୟନ୍ତ ଏହାର ଦର ବୃଦ୍ଧି ହୋଇଛି। ବିଶ୍ୱର 12% କାରବାର ଲୋହିତ ସାଗରରେ ହୋଇଥାଏ। ଏଥିରେ 30% ଗ୍ଲୋବାଲ କଣ୍ଟେନର ଟ୍ରାଫିକ୍ ମଧ୍ୟ ସାମିଲ ଅଛି। ଅର୍ଥାତ୍ ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ଆକ୍ରମଣ ଯୋଗୁଁ ପ୍ରାୟ 1 ଟ୍ରିଲିୟନ କାରବାର ପ୍ରଭାବିତ ହୋଇଛି। ତେଣୁ ଲୋହିତ ସାଗର ବେଶ ଗୁରୁତ୍ୱପୂର୍ଣ୍ଣ।
ବର୍ତ୍ତମାନ କହିପାରିବା ଯେ ଯଦି ଏ ରାସ୍ତା ନ ହେବ, ତେବେ ରୁଟ୍ ପରିବର୍ତ୍ତନ ପାଇଁ ଯଦି ଆମେ କହିବା ଯେ ଲଣ୍ଡନରୁ ଯଦି କାହାକୁ ଜାପାନ କିମ୍ବା ଚାଇନା ପହଞ୍ଚିବାର ଥିବ, ତେବେ ସେମାନେ ଏଇ ସର୍ଟେଷ୍ଟ ରୁଟ୍ ବଦଳରେ ସେମାନେ କ'ଣ କରିବେ ନା ଆଫ୍ରିକାର ଯେଉଁ କେପ୍ ଅଫ୍ ଗୁଡ୍ ହୋପ୍ ରହିଛି, ଏ ରାସ୍ତାକୁ ସେମାନେ ବାଛିବେ। ଇଏ ଯେତେବେଳେ ଗୋଟେ ଛୋଟ ରାସ୍ତା ହେଉଛି ଆଉ ୟାକୁ ଯେତେବେଳେ ଏତେ ମାତ୍ରାରେ ରାସ୍ତାକୁ ବୁଲିକି ଯିବାକୁ ପଡ଼ିବ, ତେବେ ସେଥିପାଇଁ କେତେ ଖର୍ଚ୍ଚ ହେବ, କେତେ ଅଧିକ ସମୟ ଲାଗିବ ଏବଂ ଯାହାର କି ଫଳ ଯାହାକି ବହୁତ ମାନେ ତାର ପ୍ରଭାବ ମଧ୍ୟ ପଡ଼ିବ ଅନେକ ଦେଶ ଉପରେ।
ପାଲେଷ୍ଟାଇନକୁ ସମର୍ଥନ କରୁଥିବା ୟେମେନର ହୁତି ବିଦ୍ରୋହୀ ବର୍ତ୍ତମାନ ଲୋହିତ ସାଗରରେ ଡେରା ପକାଇଛନ୍ତି। ସେପଟେ କିନ୍ତୁ ଜାହାଜ ଚଳାଚଳ ପ୍ରଭାବିତ ହେବା ପରେ ବୈଷୟିକ ମାର୍କେଟ ଉପରେ ପଡ଼ିଛି ତାର ପ୍ରଭାବ। Bureau report, News 18 Odia.